ଲଗାଣ ବର୍ଷା ପବନରେ ଉଡ଼ିଲା ଛପର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଲେ ଆହତ। ସ୍ୱାମୀ ପୁରୀ ମଣ୍ଡଳ ନାୟକ ଏବଂ ତାଙ୍କ ସ୍ତ୍ରୀ ଡାଲୁ ମଣ୍ଡଳ ନାୟକ ସାମାନ୍ୟ ଆହତ ହୋଇଛନ୍ତି। ଏସବୁ ଘଟଣା ଆଜି ଭୋର 4ଟା ସମୟରେ ଘଟିଛି। ଏଭଳି ଘଟଣା ହେବାରୁ ତାଙ୍କ ଘରେ ଥିବା ଯାବତୀୟ ଜିନିଷ ସବୁ ନଷ୍ଟ ହୋଇଯାଇଛି, ଯଥା ଘରର କାଗଜପତ୍ର, ଆଧାର କାର୍ଡ, ରାସନ କାର୍ଡ, ଭୋଟ ପରିଚୟ ପତ୍ର ସହ ନଗଦ 30,000 ଟଙ୍କା, 15 ବସ୍ତା ଧାନ, ମାଣ୍ଡିଆ ଆଦି ଅନେକ ଜିନିଷ ସବୁ ନଷ୍ଟ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମରେ। ଏସବୁ ଘଟଣା ଆଜି ଭୋର 4ଟା ସମୟରେ ଘଟିଛି। ଏହାସହ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବାରୁ ତାଙ୍କୁ ପାଖରେ ଥିବା ମୁଖ୍ୟ କୁନ୍ଦୁରି ଚିକିତ୍ସାଳୟକୁ ପଠାଯାଇଛି। ଏହାପରେ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।